ଆଜୀବନ କାରାଦଣ୍ଡ ଭୋଗୁଥିବା ଦାରା ସିଂଙ୍କ ମୁକ୍ତି ମାମଲାରେ ସୁପ୍ରିମକୋର୍ଟଙ୍କ ତାଗିଦ। ରିପୋର୍ଟ ଦାଖଲରେ ବିଳମ୍ବକୁ ନେଇ ଓଡ଼ିଶା ବନ୍ଦୀ ମୁକ୍ତି ସମୀକ୍ଷା ବୋର୍ଡକୁ ମାଗିଲେ ଜବାବ। ଶେଷ ସୁଯୋଗ ଦେଇ ମୌଖିକ ଭାବେ କହିଲେ, ଆଗାମୀ ଶୁଣାଣି ସୁଦ୍ଧା କୌଣସି ନିଷ୍ପତ୍ତି ନିଆନଗଲେ ନିଜେ କୋର୍ଟ ନେବେ ନିଷ୍ପତ୍ତି। ଅନଲାଇନ୍ କ୍ୟାବ୍ ସର୍ଭିସ ସଂଘର ଆନ୍ଦୋଳନ ବେଳେ ରଣକ୍ଷେତ୍ର ପାଲଟିଲା ରାଜଧାନୀ। ଲୋୟର ପିଏମ୍ଜିରେ ମୁହାଁମୁହିଁ ହେଲେ ପୁଲିସ ଓ ଗାଡ଼ି ଚାଳକ। ଟେକା ପଥର ମାଡ଼ ସହ ଭାଙ୍ଗିଲା ଆମ ବସ୍। ବହୁ ପୁଲିସ କର୍ମୀ ଆହତ। ନିୟନ୍ତ୍ରଣ ପାଇଁ ଲାଠିଚାର୍ଜ। ସିସିଟିଭି ଓ ଭାଇରାଲ ଭିଡିଓ ଆଧାରରେ 100ରୁ ଅଧିକ ଗିରଫ। ଲାଗିଲା ଦଙ୍ଗା ସହ ହତ୍ୟା ଦଫା। ଉତ୍ତର ଓ ଉପକୂଳ ଓଡ଼ିଶା ପାଇଁ ବନ୍ୟା ସାଜିଛି ବୈରୀ। ପାଣି କମୁନି କି କମୁନି ଲୋକଙ୍କ ଦୁର୍ଦ୍ଦଶା। ଆକ୍ତା ମାକ୍ତା ହେଲେଣି ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦୁଝର, କେନ୍ଦ୍ରାପଡ଼ା, ମୟୂରଭଞ୍ଜର 6 ଲକ୍ଷ ଲୋକ। ନଳକୂଅ ଓ ଟ୍ୟାପ୍ ଆଦି ବୁଡ଼ି ରହିଥିବାରୁ ହେଉଛନ୍ତି ଡହଳ ବିକଳ। ଗ୍ରାଉଣ୍ଡ ଜିରୋରେ ସ୍ଥିତି ପରଖିଲା କନକ ନ୍ୟୁଜ୍। ଏମ୍ଏମ୍ଡିଆର୍ ବିଲ୍କୁ ନେଇ ରାଜ୍ୟ ସରକାରଙ୍କ ଉପରେ ବର୍ଷିଲେ ବିରୋଧୀ ଦଳ ନେତା। କହିଲେ, ଏବେ ବିପଦରେ ଓଡ଼ିଶାର ଅର୍ଥନୀତି। ପାର୍ଟି ନୁହେଁ, ମାଟି ପାଇଁ ଏକାଠି ହେବାକୁ ଦେଲେ ଆହ୍ୱାନ। ଖଣିମନ୍ତ୍ରୀ କହିଲେ, କ୍ଷତି ସହିବ କହି ଲୋକଙ୍କୁ କରାନଯାଉ ଭ୍ରମିତ। ସେପଟେ ଖଣି ଅଞ୍ଚଳରେ ବଢୁଛି ଅସନ୍ତୋଷ। ରାଜ୍ୟରେ ବଦଳିଛି ରାଜନୈତିକ ସମୀକରଣ। ସରକାରଙ୍କୁ ଘେରିବାକୁ ବିରୋଧୀଙ୍କ ପାଖରେ ମାଳ ମାଳ ପ୍ରସଙ୍ଗ। ଫାଇଦା ଉଠାଇ ପାରୁନି କଂଗ୍ରେସ। ସୀମିତ ଜାଗାରେ ସକ୍ରିୟ ଦଳ। ବୈଠକ, ପ୍ରେସମିଟ୍ ଓ ବାଇଟ୍ରେ ଚାଲିଛି ରାଜନୀତି। କାହିଁକି ସୁଯୋଗର ହାତଛଡ଼ା କରୁଛି, ସେ ନେଇ ଉଠିଲା ପ୍ରଶ୍ନ। ସୁପ୍ରିମକୋର୍ଟଙ୍କ ଝଟକା ପରେ ଅଟକିଛି ନୂଆ ଡିଜିପି ଚୟନ ପ୍ରକ୍ରିୟା। ସରକାରଙ୍କୁ ହେବାକୁ ପଡ଼ିଛି ଅପଦସ୍ଥ। ସେପ୍ଟେମ୍ବର 2ରେ ଶୁଣାଣି ଉପରେ ନଜର। ପୂର୍ବତନ ଡିଜିପି କହିଲେ, ପ୍ରକାଶ ସିଂ ରାୟର ନିର୍ଦ୍ଦେଶ ଉଲ୍ଲଂଘନ ହୋଇପାରେ ସାଂଘାତିକ। ପାର୍ବଣ ପୂର୍ବରୁ ଲଗାତାର ବଢ଼ି ଚାଲିଛି ସାମଗ୍ରୀ ଦର। ମାସକରେ ପାଖାପାଖି 20 ଟଙ୍କା ମହଙ୍ଗା ହେଲାଣି ଚିନି। ଚୂଡ଼ା ଦର ବି 5ରୁ 10 ଟଙ୍କା ବୃଦ୍ଧି। ସେପଟେ କାଲିଠୁ ବଢ଼ିବ ପନିର ଦାମ, ଛୁଇଁପାରେ 300 ଟଙ୍କା। ଏବଂ ପ୍ରଶ୍ନ ଘେରରେ ବଡ଼ ଦେଉଳର ସୁରକ୍ଷା। କେବେ ଉଡୁଛି ଡ୍ରୋନ୍, ପୁଣି କେବେ କିଏ ଚଢ଼ି ଯାଉଛି ମନ୍ଦିରକୁ। ଦୁଇ ଦୁଇ ଥର ଶ୍ରୀମନ୍ଦିର ଉପରକୁ ଚଢ଼ିଛନ୍ତି ବାହାର ଲୋକ। ସୁରକ୍ଷା ବ୍ୟବସ୍ଥାରେ କେଉଁଠି ରହୁଛି ଢିଲା? ଘଟଣାକୁ ଗୁରୁତ୍ୱର ସହ ନେଇ ପ୍ରଶାସନ ସମାଧାନ କରିବାକୁ ବୁଦ୍ଧିଜୀବୀଙ୍କ ଦାବି।